ଲାଖ ଶିଳ୍ପ ତାଲିମ ଶିବିର ଉଦଯାପିତ। ନବରଙ୍ଗପୁର ଲାଖ ଶିଳ୍ପ ସାରା ଦେଶରେ ଖ୍ୟାତ ଅର୍ଜନ କରିଛି। ତେଣୁ ଲାଖରେ ତିଆରି ଜିନିଷଗୁଡ଼ିକ ନୂତନ ଡିଜାଇନ ଓ ନୂତନ ରୂପ ଦେଇ ଗ୍ରାହକଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ରାଜ୍ୟର ହସ୍ତଶିଳ୍ପ ଓ କାରିଗରୀ ବିଭାଗ ଏବଂ ଜିଲ୍ଲା ଶିଳ୍ପ କେନ୍ଦ୍ର ପକ୍ଷରୁ ଲାଖ କୁଶଳୀ ହସ୍ତଶିଳ୍ପୀମାନଙ୍କୁ ମାସିକିଆ ତାଲିମ ପ୍ରଦାନ କରାଯାଇଥିଲା। ଏହାର ଉଦଯାପନୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଯୋଗଦେଇ ଲାଖରେ ତିଆରି ଜିନିଷଗୁଡ଼ିକୁ ଅନ୍ତର୍ଜାତୀୟ ସ୍ତରରେ ଓରମାସ ମାଧ୍ୟମରେ କିପରି ବଜାର ବ୍ୟବସ୍ଥା କରାଯାଇପାରିବ, ସେ ନେଇ ଉଦ୍ୟମ କରିବେ ବୋଲି କହିଥିଲେ।
ଲାଖ କଳା ହେଉଛି ନବରଙ୍ଗପୁର ଜିଲ୍ଲାର ଗୋଟେ ସ୍ୱତନ୍ତ୍ର ପରିଚୟ ଏବଂ ସେଟା ବହୁତ ଦିନ ହେଲା ଆମେ ଚିନ୍ତା କରିଥିଲୁ ଯେ ଏଇ କଳାକୁ କେମିତି ଆଉ ଟିକେ ପ୍ରସାରିତ କରିପାରିବା ଏବଂ ବିଶେଷ କରି ଯେଉଁମାନେ ୟା ଉପରେ ରୁଚି ରଖିଛନ୍ତି ତାଙ୍କୁ କେମିତି ଟ୍ରେନିଂ ଦେଇପାରିବା ଏବଂ ଟ୍ରେନିଂ ସହିତ ବିଭିନ୍ନ ଆକୃତି ଦେଇକରି ତାକୁ କେମିତି ବ୍ରାଣ୍ଡିଂ କରିପାରିବା, ପ୍ୟାକେଜିଂ କରିପାରିବା ଆଉ ମାର୍କେଟିଂ କରିପାରିବା। ସେଥିପାଇଁ GMDIC ଏବଂ ଓରମାସ ଯେଉଁ ପଦକ୍ଷେପ ନେଇଛନ୍ତି ଅତି ପ୍ରଶଂସନୀୟ। ଏବଂ ଗୋଟେ ମାସ ଧରିକରି ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଚାଲିଥିଲା, ବିଶେଷ କରି ଗୋଟେ ପରିବାରରେ ଯେଉଁ ସୀମିତ ଥିଲା, ସେଟା ସୀମିତ ନ ରହିକରି ବର୍ତ୍ତମାନ ପ୍ରଶସ୍ତ ହୋଇପାରିଛି। ଏବଂ ଆପଣ ଦେଖୁଥିବେ ବିଭିନ୍ନ ଆକୃତିର ଯେଉଁ ଲାଖର ଯେଉଁ ଡିଜାଇନ ସବୁ କରିଛନ୍ତି, ସେଟା ଲୋକଙ୍କୁ ବହୁତ ଆକୃଷ୍ଟ କରିପାରିଛି। ଆଉ ଏଠି ମୁଁ କହି ରଖେ ଯେ ଆମର ଏହି ନବରଙ୍ଗପୁର ଜିଲ୍ଲାର ଯେଉଁ ଲାଖର ଯେଉଁ ମୋମେଣ୍ଟ ଦେବା ପାଇଁ ଗତ ୱାର୍ଲଡ କପ୍ ହକିରେ ଖେଳାଳିମାନଙ୍କୁ ମଧ୍ୟ ତାଙ୍କୁ ମୋମେଣ୍ଟ ଦିଆଯାଇଥିଲା। ସେଟା ଆମ ଜିଲ୍ଲା ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ପରିଚୟ ଆଣିପାରିଥିଲା। ଏବଂ ଗତ ମଣ୍ଡେଇରେ ମଧ୍ୟ ଆମେ ଅନ୍ୟ କିଛି ମୋମେଣ୍ଟ ନ ଦେଇକରି ଆମ ଜିଲ୍ଲାର ପ୍ରସ୍ତୁତି ହେଇଥିବା ଲାଖ କଳାର ଯେଉଁ ବିଭିନ୍ନ ଆକୃତିର, ବିଶେଷ କରି କୁମ୍ଭ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯେଉଁ ତାଙ୍କର ପ୍ରତିମୂର୍ତ୍ତି ଏବଂ ବିଶେଷ କରି ଆମ ନବରଙ୍ଗପୁର ଜିଲ୍ଲାର ଯେଉଁ ଅଛି ଶହୀଦ ମିନାର, ତାର ଆକୃତି ଦେଇକରି ସେ ମୋମେଣ୍ଟ ଗୁଡ଼ାକ ଦେଇଥିଲୁ ଏବଂ ସେଟା ବହୁତ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇଥିଲା। ତ ମୁଁ ଭାବୁଛି କଳାଟାକୁ ଆମେ ଆଉ ଟିକେ ପ୍ରଚାରିତ କରିପାରିବା, ପ୍ରସାରିତ କରିପାରିବା, ଯେଉଁଦ୍ୱାରା ଆମର ଯେଉଁ କାରିଗରମାନେ ଆଜି ଟ୍ରେନିଂ ନେଇଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ଯେଉଁ କାମ କରିବେ ଏବଂ କିଛିଟା ତାଙ୍କର ଆର୍ଥିକ ବିକାଶ ହେଇପାରିବ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ, ଓରମାସ ନିର୍ଦ୍ଦେଶକ ଏ ଉମା ମହେଶ, ଜିଲ୍ଲା ଶିଳ୍ପ କେନ୍ଦ୍ର ସାଧାରଣ ପରିଚାଳକ ବାଣେଶ୍ୱର ରାଓ ସୁବୁଦ୍ଧି, DCIO Lingaraj ଖଣ୍ଡପାନ, ମା ଘର ଅଧ୍ୟକ୍ଷା କାମଦିନୀ ତ୍ରିପାଠୀ ପ୍ରମୁଖ ଯୋଗଦେଇ ଲାଖ ଶିଳ୍ପ କିଭଳି ଭାବେ ଉନ୍ନତି ହୋଇପାରିବ ସେ ନେଇ ଆଲୋଚନା କରିଥିଲେ। ଏହି ଶିବିରରେ 30 ଜଣ କୁଶଳୀ କାରିଗରଙ୍କୁ କୋଲକାତାର ଦେବାଶିଷ ଜେନା ଓ ମାଷ୍ଟର କ୍ରାଫ୍ଟସ ମହିଳା ପ୍ରଭାତୀ ପାତ୍ର ତାଲିମ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।